ଏଇଟା ପୁରା ପେଟି ପୁରା ମୋ ଉପରେ ଶୋଇପଡ଼ିଛି।
ମୁଁ ପୁରା ଶୋଇପଡ଼ିଥିଲି। ଇଏ କ୍ୟାମେରା ଭାଇ କହିଲେ।
ଏଇଟା ଆଉ ବହୁ ଜଣ ପଚାରୁଥିଲେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କାଟା ବି ତମେ କୁହ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଆଉ ଦେଖିବା ଦିନ ସାରା କ'ଣ କ'ଣ ହେଉଛି। ଏବେ ସକାଳୁ ଉଠିକି ଏବେ ମୁଁ ବସିକି ଟିକେ ଗୋଟେ ଭିଡ଼ିଓଟା କାଲି ରାତିରେ ଏଡ଼ିଟିଂ କରିଥିଲି, ଏବେ ଯେଉଁଟା ପବ୍ଲିଶ ହେବ ସେଟାକୁ ଅପଲୋଡ଼ ମାରିକି ତା ଥମ୍ବନେଲ୍ ବଗେରା ସବୁ ଏଡ଼ିଟ୍ କରିକି ଏବେ ପବ୍ଲିଶ ପାଇଁ ଅଲରେଡ଼ି ତାକୁ ଇଏ କରିଦେଇଛି, ସିଡ୍ୟୁଲ୍ କରିଦେଇଛି। ଆଉ ଏବେ ବାପା ମୁଁ ଯାଉଛୁ ଟିକେ, ସେ ଆମର ଯେଉଁ ଅଛି ୱାସିଂ ମେସିନ୍ ଷ୍ଟାଣ୍ଡ ଗୋଟେ ମଗେଇଥିଲୁ ବହୁତ ଦିନ ହେଲାଣି, ସେଇଟା ବାପା ଫିଟିଂ କରୁଛନ୍ତି।
ହରେ କୃଷ୍ଣ
ସେଇଟାକୁ ଏବେ ଆମେ ରେଡ଼ି କରିକି ସେ ୱାସିଂ ମେସିନ୍ଟା ତଳେ ଥୁଆ ହେଇଛି, ସେଇଟା ଥୁଆ ହେବ ଷ୍ଟାଣ୍ଡ ଉପରେ। ଆଉ ବୋଉ ତାର ସେଠି ଚଲେଇଛି ହରେ କୃଷ୍ଣ। ଆଉ ଏଇଠି ଉଠିକିରି ସକାଳୁ ଆମର ଚଲେଇଛନ୍ତି ସବୁ ବେଡ଼ସିଟ୍ ଫେଡ଼ସିଟ୍ ଭଙ୍ଗା ଭଙ୍ଗି କରି, ବେଡ଼୍ ଫେଡ଼୍ ସାଇଜ ସୁଜା କରି ସବୁ ରେଡ଼ି କରିଛନ୍ତି।
ମୋର ସକାଳ ଚା ସରି, ଉପମା ସରି।
ହଁ, ସବୁ ରୋଷେଇ କରି ସାରିଲାଣି, ଯିବ ଏବେ ଗାଧେଇ ପାଧେଇ କରିବ। ତ ଚାଲନ୍ତୁ ଯିବା, ସେ ୱାସିଂ ମେସିନ୍ ଷ୍ଟାଣ୍ଡଟାକୁ ନେଇକରି ୱାସିଂ ମେସିନ୍ ତଳେ ରଖିଦେବା। ସେଟା ଆକ୍ଚୁଆଲି କ'ଣ ହେଉଛି ନା, ସେ ଜାଗାଟା ଧୋଇବା ପାଇଁ ଅସୁବିଧା ହେଉଛି, ମୁଭମେଣ୍ଟ କରିବା ପାଇଁ ୱାସିଂ ମେସିନ୍ଟା। ତ ସେ ଷ୍ଟାଣ୍ଡଟା ମଗେଇକି ଥୁଆ ହେଲାଣି ବୋଧେ 20-25 ଦିନ ହେଲାଣି।
ଷ୍ଟାଣ୍ଡଟା ରହିଗଲେ ସେ ଜାଗାଟା ଭଲ ଲାଗିବ।
ହଁ, ତ ଚାଲନ୍ତୁ ଯିବା, ୱାସିଂ ମେସିନ୍ ଷ୍ଟାଣ୍ଡଟା ଲଗେଇଦେବା। ତ ସାଙ୍ଗମାନେ, ଏବେ ଫ୍ରେଶ୍ ହେଇକି ଆସିଲି ଆଉ ଏବେ ବସିକି ଉପମା ଖାଉଛି। ଆଉ ଉପମାରେ ଆଜି ଆଉ କିଛି ନାହିଁ, ଉପମାକୁ ବିନ୍ସ ଆଳୁ ଭଜା ବସିକି ଖାଉଛି। ସମ୍ବର ସେ କରିଥାନ୍ତେ ଯେ ସମ୍ବରର ମସଲାଟା ନଥିଲା, ସରିଯାଇଥିଲା। ଡଞ୍ଜରେ ଦେଖିଲ ସମ୍ବର ମସଲା ଯଦି ମିଳୁଛି ଗୋଟେ ମଗେଇ ଦିଅ। ସେ ଅର୍ଡ଼ର କରୁଛନ୍ତି ଏବେ ଡଞ୍ଜର ଛତୁ ଅର୍ଡ଼ର କରୁଛନ୍ତି, ଛତୁ ଆସିଲେ ଛତୁ ଆଉ ଆଜି ତ ସାଧା ବାର, କ'ଣ ଗୋଟେ କରିବେ ଛତୁ ତରକାରୀ ଫରକାରୀ ଖାଇବୁ। ଆଉ ତ ଚାଲନ୍ତୁ ଖାଇବା, ଖାଇକିରି ମୁଁ ଟିକେ ଅଫିସ୍ କାମ କରିବି। ଆଉ ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଫାଇନାଲ୍ ଯେଉଁ ମ୍ୟାଟର୍ନିଟି ସୁଟ୍ର ଯେଉଁ ଫଟୋ ସବୁ ସେସବୁ ଆସିଯାଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ବାପା ଯାଇଥିଲେ ଏବେ ମାର୍କେଟ ଯାଇଥିଲେ ଛତୁ ଆଣିବା ପାଇଁ, ଆଣିକି ଆସିଛନ୍ତି ଗରମା ଗରମ ଜିଲାପି। ଲୁଇ ଦେଖିକି ପୁରା କୁଣ୍ଡେ ମୋଟ, ଇଏ ହାଟରୁ ଜିଲାପି ଆଇଲା ଭଳିଆ ହେଇଛି। ଆଉ
ହାଟରୁ ଶନିବାର ମଙ୍ଗଳବାର ଆଗ ବ୍ୟାଗରେ ଇଏ କଥା କଣ
ପିଜୁଳି ପୁଣି ଆଇଛି। ଏଠି ବସିକି ଆମ ଭିଡ଼ିଓ ଦେଖା ଚାଲିଛି, ତା ସାଙ୍ଗରେ ଏଠି ଜିଲାପି। ଏ ଖାଅ ବେ, ଗରମ ଗରମ ହେଇଛି।
ତ ନଗଦ ଛଣା ହେଇଥିବ।
ହଁ, ନଗଦ ଛଣା ହେଇଛି ନା। ଏ ଆପରେ ଥୋଇଲୁ ଏଥିରେ ଶିରା ଗଳିକି ଲାଗିବ ବା, ପିମ୍ପୁଡ଼ି ହେଇଯିବ। ଆକୁ ରଖ, ନେଇ ଗୋଟେ ପ୍ଲେଟରେ ନେଇ ରଖ ବାସ୍। ପିଜୁଳି ଦେଖିବେ, ପିଜୁଳି ଏ ଭଲ ଲାଗିବନି,
ଲାଗୁଛି, ପାଣିଚିଆ ଲାଗୁଛି।
ପାଣିଚିଆ ଟିକେ ଖଟାଳିଆ ଲାଗିବ।
ଫ୍ୟାନ୍ଟା ଲଗାମ।
ତେତେ ଗରମ ହେଉଛି, ତେତେ କେତେବେଳେ ଥଣ୍ଡା ହେଉଛି କେତେବେଳେ ଗରମ ହେଉଛି ତାର କିଛି ଠିକ୍ ଠିକଣା ନାହିଁ। ଏଠି ଜିଲାପି ଖାଇବା ଚାଲିଛି ଘରମଣିଙ୍କର। ଭଲ ଅଛି।
କେମିତି ଖାଉଛି ଦେଖୁନୁ।
ଆଁ
ଏଇଟା
ଜିଲାପି ଖାଇବା ଚାଲିଛି, ତା ସାଙ୍ଗରେ ଯୋଉ ପିଜୁଳିଟା ହେଇଛି ଏଟା ହଉଛି ଭୀଷଣ ଖଟା ବୋଲି କୁହାଯାଉଛି, ମୁଁ ତ ଟେଷ୍ଟ କରିନି।
ଖଟା ମିଠା ଲଗେଇକି ଖାଇଦିଅ। ଖଣ୍ଡେ ଚାଉଳିଆ ଖଣ୍ଡେ ଜିଲାପି।
ତୁ ପାଟିରୁ ପାଣ୍ଡ ବାହାର କରିକି ଖାଉନୁ ଆସିକିରି, ପାଟିରେ ପାଣ୍ଡ ପୁରେଇ ଗୋଟେ ଗୁଙ୍ଗୁବ ହଉଛି ବସିକି ସେଠି ବସିକି ବନମାସ।
ମୋର ପାଣିଟା ମୁଁ ଖାଇବି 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 ଖାଇବି।
ଖା ଖା, ତୁ ଖା ଖା, ତୁ ଖା, ମୋ ପିଲା ପାଇଁ ଗୋଟେ ଖାଇ ଦେଇଥା।
ଖଣ୍ଡେ ମୋ ପାଇଁ ରଖ, ମୁଁ ଖାଇବି। ହଁ।
ତ ଏଠି ଖରାବେଳ ରୋଷେଇ ପାଇଁ ଏବେ ଚାଲିଛି ଛତୁ ରୋଷେଇ ଚାଲିଛି। ଆଉ ଏ ଛତୁଟା ଆଜି ବୋଉ କରିବ, ଟିକେ ସୋରିଷ ବଟା ଆମ୍ବୁଲ ଦେଇକିରି। ସେମିତି ଛତୁ ବହୁତ ଦିନ ହେଲାଣି ଖିଆ ହେଇନି, ପୁରା ଆଜି ଟିକେ ଗାଁ ଷ୍ଟାଇଲରେ ହେବ। ଆଉ ଏ ଛତୁର ରେସିପିଟା ଆସିବ ଆମ କୁକିଂ ଚ୍ୟାନେଲରେ, ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍, ହଁ, ଦେଶୀ ଷ୍ଟାଇଲ୍ ଛତୁ ତରକାରୀ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଦେଶୀ ଷ୍ଟାଇଲ ଛତୁ ତରକାରୀ।
ଅଲରେଡ଼ି କିଛିଟା ଭିଡ଼ିଓ ପଡ଼ିଛି, ତ ସେଇଟା ବି ଦେଖିନେବେ। ତ ଚାଲନ୍ତୁ ଏଇଟାକୁ ଆର କମ୍ପ୍ଲିଟ୍ ରେସିପିଟା ଅପଲୋଡ଼ ହେବ କୁକିଂ ଚ୍ୟାନେଲରେ, ୱେଟ୍ କରିଥାନ୍ତୁ। ସାଙ୍ଗମାନେ, ଏଠି ଏବେ ଆମର ଛତୁ ତରକାରୀ ହେଇଯାଇଛି ରେଡ଼ି। ଆଉ ଯେମିତି କହୁଥିଲି ଆର କମ୍ପ୍ଲିଟ୍ ରେସିପି ବି ଭିଡ଼ିଓଟା ସୁଟ୍ ହେଇଛି ଅଲରେଡ଼ି, ତ ସେଇଟା ଆପଣମାନେ ଦେଖିବେ କୁକିଂ ଚ୍ୟାନେଲରେ। ତ ଚାଲନ୍ତୁ ଖାଇବା। ଆଜି ହେଇଛି ଭାତ, ଡାଲି ଆଉ ଛତୁ ତରକାରୀ। ବୋଉ ମୋର ସକାଳୁ ପଖାଳ ଗୋଟେ ପେଟେ ପିଟି, ସିଏ କହୁଛି ମୁଁ ଆଉ ଖାଇବିନି, ତାକୁ ଭୋକ ନାହିଁ। କାରଣ ସିଏ ତାର ଯେଉଁ 2-3 ଦିନ ହେଲାଣି ସେ ଯାଇଥିଲା ସେ ମାମୁଁ ଘର ଆଡ଼କୁ, ସେପଟେ ତାର ଓଷା ବସା ଥିଲା, ସେ ରାତି ଅନିଦ୍ରା ହେଇକି ତାର ସବୁ ଖାଇବା ସବୁ ଟାଇମ୍ ଟେବୁଲ୍ ବିଗିଡ଼ି ଯାଇଛି, ତାକୁ ଭଲ ଲାଗୁନି ଜମା। ଡାଲି ଭାତ କରିଦେଇ ଦଉନ, ଦେଇଦିଅ ଭାତ କରି। ବାସ୍, ଛତୁ ତରକାରୀଟା ଦେଖିପାରୁଥିବେ ପୁରା ଏକଦମ ପୁରା ଝାକାସ ଦେଖାଯାଉଛି। ବୋଉ, ଆ ଦେହରେ ଆମ୍ବୁଲ ଦିଆଯାଇଛି ଟି?
ଆମ୍ବୁଲ ନେଇଯାଅ।
ଆମ୍ବୁଲ, ସୋରିଷ ବଟା ସବୁ ସବୁ ଦିଆ ହେଇକିରି ମସ୍ତ ଛତୁ ତରକାରୀଟେ ହେଇଛି। ତ ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା ଆମର ଭାତ, ଡାଲି ଆଉ ଛତୁ ତରକାରୀ, ଦେଖିବା କେମିତି ହେଇଛି। ମୁଁ ବହୁତ ଦିନ ପରେ ବୋଉ ଏମିତିଆ ଛତୁ ତରକାରୀ ଖାଉଛି, ଜାଣିଛ ନା ନାଇଁ? କେତେ ଦିନ ପରେ। ଆଗରୁ ତ ଲୁଇ ଭଲ କରେ ମସଲା ତରକାରୀ ଟିକେ ଭଲ କରେ, ମାନେ ସବୁ ଯେଉଁ ମସଲା ମସଲି ପିଆଜ ଫିଆଜ ପକେଇକି ଭଲ କରି କରେ। ଛତୁ ଚିଲି ଫିଲି ବହୁତ ଖିଆ ହେଲାଣି, କିନ୍ତୁ ଆହା, ସେତେବେଳେ ଯେଉଁ କୁଟା ଗଦା ମୂଳରେ ଯେଉଁ ପାଳ ଛତୁ ହୁଏ, ସେ ଛତୁ ଗୁଡ଼ାକ ଏମିତି କଲେ ଭଲ ଲାଗେ
ଆଳୁ।
ସେ ଛତୁଟା
ନୁହଁ?
ସୋରିଷ ଦିଆ।
ସେ ସୋରିଷ ଦିଆ ହେଇକି
ବର୍ଷା ପାଗ ସେ ସବୁ ଏବେ।
ବର୍ଷା ପାଗକୁ ସକାଳୁ ସକାଳୁ ଯାଇଥିବ ଫୁଲ ତୋଳିବାକୁ, ଦୁଇଟା ଛତୁ ଆଣିଥିବ କୁଟା ଗଦା ମୂଳରୁ, ବଢ଼ିଆ ଲାଗେ। ହେଇଛି ଆଉ ଭଲ ହେଇଛି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା 6ଟା ହେଲାଣି ଆଉ ସମସ୍ତେ ଖରାବେଳେ ଶୋଇପଡ଼ିଥିଲେ, କିନ୍ତୁ ମୁଁ ଏକୁଟିଆ ଶୋଇନଥିଲି। ବସିକି ମୋତେ କାହିଁ ନିଦ ହିଁ ହେଲାନି, ବସିକି ମୋବାଇଲ ଚଲାଉଥିଲି। ମୋ ମୁଣ୍ଡରେ ପଶିଲା, ମୁଁ କହିଲି ଭାରି ତା ଭିତରେ କଲ୍ ଫିଲ୍ ଏତେ ସବୁ ଆସୁଥାଏ, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ମୁଁ ଭାବୁଥିଲି ଯିବି ଯିବି ବୋଲି ଟିକେ ଫିଲ୍ମ ଦେଖିବାକୁ, ତ ଏବେ ବାହାରୁଛି ଦୃଶ୍ୟମ 2 ଦେଖିବାକୁ ଯିବି, ଏକୁଟିଆ ଯିବି। ଲୁଇକି ପଚାରିଲି, ଲୁଇ ମନା କରୁଛି। ତା ବୋଉ ତ ସେମିତିରେ ବି ତାକୁ ତ ନିଦ ମାଡ଼ିବ, ହିନ୍ଦୀ ଫିଲ୍ମ ସେ ତ ବୁଝିପାରିବନି କି ସେ ଯିବନି ଦେଖିବା ପାଇଁ। ଆଉ ବାପା ତ ବାପାଙ୍କର ମୋର କ'ଣ ମିଶିକି ଯିବୁ, ତ ସେଥିପାଇଁ ମୁଁ ଏକୁଟିଆ ଯାଉଛି। ତ ଚାଲନ୍ତୁ ଯିବା। ଆଉ ବାହାରେ ମୁଁ ଆପଣମାନଙ୍କୁ ପାଗଟା ଦେଖାଉଛି, ଦେଖନ୍ତୁ ସନ୍ଧ୍ୟାବେଳେ କେମିତି ପୁରା କୁହୁଡ଼ି କୁହୁଡ଼ି ହେଇକି କେମିତି ଦେଖାଯାଉଛି। ଦେଖନ୍ତୁ ପୁରା ପୁରା କରିଛି ପୁରା ଫଗ୍ ପୁରା। ଦେଖନ୍ତୁ ସନ୍ଧ୍ୟା ଏପର୍ଯ୍ୟନ୍ତ 6ଟା ବି ବାଜିନି, 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ତ ଏତେ ସୁନ୍ଦର ଲାଗୁଛି, ମାନେ ଏସବୁ ଦେଖିଲେ ନା, ଇଏ ଯେଉଁ ସବୁ ଦେଖାଯାଉଛି, ଇଏ ଦେଖାଯାଉଛି ଯେମିତି ଆମ ଘର ପଛପଟେ ଧାନ ଯେତେବେଳେ କଟାକଟି ଟାଇମ୍ ଆସେ, ଏମିତି ପାଚିଲା ଧାନ ଭଳିଆ ଦେଖାଯାଉଛି, ସବୁ ଶୁଖି ଯାଇଛି ସବୁ, ସେମିତି ଦେଖାଯାଉଛି। ତ ଚାଲନ୍ତୁ ଯିବା, ଯାଇକିରି ମୁଭି ଟିକେ ଦେଖିବା। ମୁଭି ଟିକେ ଦେଖିକି, ମୁଁ ଦୃଶ୍ୟମର ଫାର୍ଷ୍ଟ ପାର୍ଟଟା ଦେଖିଛି, ସେକେଣ୍ଡ ପାର୍ଟଟା ଦେଖିବି ଦେଖିବି ଭାବୁଛି, କିନ୍ତୁ ଯାଇପାରୁନଥିଲି। ଆଜି ଟାଇମ୍ ମିଳିଛି, ଚାଲନ୍ତୁ ଦେଖିଦେଇ ଯିବା। ପୁଣି କାଲି ମୋତେ ସାଇଟ୍କି ଯିବାକୁ ପଡ଼ିବ, ତ ଆଜି ସେ କାମଟା ଯାଇକି ସାରି ଦେଇକି ଆସିବା। ଭାବୁଥିଲି ଟିକେ କାର୍ ବାଇକ୍ଟା ନେଇକି ଯିବି ବୋଲି, ବଟ୍ ପୁଣି ଭାବିଲି ୟାର କିଏ ନା ହେଲମେଟ୍ ପିନ୍ଧିବ, ଇଏ କରିବ। କାର୍ ଆସିଲା ଦିନଠାରୁ ନା ମୋ ବାଇକ୍ର ଆଉ ୟୁଜ୍ ହିଁ ହେଇପାରୁନି। କ'ଣ କରିବି ମୁଁ କିଛି ବି ଜାଣିପାରୁନି, ପୁରା ଅନ୍ଧାର ହେଇଗଲାଣି। ଚାଲନ୍ତୁ କାର୍ ନେଇକି ପଳେଇବା, ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା। 6ଟା ବାଜିଲାଣି, ଆମକୁ ଅଧଘଣ୍ଟା ପାଖାପାଖି ଲାଗିବ ଯାହାହେଲେ ପହଞ୍ଚିବା ପାଇଁ। ତ ଚାଲନ୍ତୁ ଯିବା, ମୁଭି ହଲ୍ରେ ଯାଇକି ଜଲ୍ଦି ଜଲ୍ଦି ପହଞ୍ଚିବା। ତ ସାଙ୍ଗମାନେ, ଏବେ ଆସିକି ମୁଁ ମଲ୍ରେ ପହଞ୍ଚିଗଲି ଆଉ ଏଠି ମୋର ଗାଡ଼ିଟା ବି ପାର୍କ ହେଇଗଲା। ଆକ୍ଚୁଆଲି ଜାଗା ଥିଲା ଏଇଠି। ଆଜି ଦେଖନ୍ତୁ, ଏଇଟା ପୁରା ଭରା ଭରା ରୁହେ ୱିକେଣ୍ଡରେ, ବଟ୍ ୱିକଡେଜ୍ ଅଛି ବୋଲି ନା ପୁରା ପାର୍କିଂ ବି ଅଲମୋଷ୍ଟ ସବୁ ପ୍ରାୟ ଖାଲି ଅଛି। କିନ୍ତୁ ମୁଭି ଥିଏଟର ପୁରା, ମୁଁ ଯେତେବେଳେ ଟିକେଟ୍ ବୁକ୍ କଲି ସେତେବେଳେ 50 to 60% already book ହେଇସାରିଥିଲା। ତ ଏବେ ଆସିକି ମୁଁ ପହଞ୍ଚିଗଲି ସିନେପୋଲିସ୍ ସାମ୍ନାରେ। ତ ଆଜି ଯେହେତୁ ସବୁ ମାନେ ୱିକଡେଜ୍ ଅଲରେଡ଼ି ଚାଲିଛି, ତ ସେଥିପାଇଁ ମାନେ ଯିଏ ଯାହାର ଅଫିସ୍ କାମ ସାରିକି ସନ୍ଧ୍ୟା ଟାଇମ୍ରେ ଟିକେ ଏଇ ଯେଉଁ 7ଟାରେ ଯେଉଁ ଶୋଟା ଅଛି ସେଇଥିରେ ଟିକେ ଲୋକ ହେବେ। ଆଉ ତ ଚାଲନ୍ତୁ ଯିବା ଭିତରକୁ। ଆମର ତ ଅଲରେଡ଼ି ଟିକେଟ୍ କଟା ସରିଛି, ଏଣ୍ଟ୍ରି କରିକି ଭିତରକୁ ଯିବା।
दुआ कर मिल जाए, नहीं तो तुम्हें मुमताज बनाकर यहीं पे दफना दूंगा। हाँ हाँ।
लेकिन मेरा वक्त बर्बाद मत करना। और कैसे किया? सर, मैं पहले भी कह चुका हूं, हम यहां नहीं थे। है झूठ सुन के मैं पागल हो जाता हूँ।
और तब तक मारो जब तक ये सच ना बोले।
ସାଙ୍ଗମାନେ, ଏବେ ମୁଭି ଦେଖିକି ଆସିଲେ ଆଉ ଦୃଶ୍ୟମ 2ଟା ବହୁତ ହି ବଢ଼ିଆ ହେଇଛି। ଲାଷ୍ଟ ଭିତରେ ଯେଉଁ ସସ୍ପେନ୍ସଟା ମାନେ ପୁରା ଖତରନାକ ହେଇଛି, ଅନଏକ୍ସପେକ୍ଟେଡ଼, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଅନଲାଇନ୍ ଯେଉଁ ସବୁ ରିଭ୍ୟୁ ଦେଉଛନ୍ତି, ସବୁ କିଛିଟା ଚ୍ୟାନେଲ୍ ଅଛନ୍ତି, ମାନେ ନ୍ୟାସନାଲ୍ ଲେବୁଲରେ ହିନ୍ଦୀ ଚ୍ୟାନେଲ୍ ସବୁ ଅଛି, ୱେବ୍ ଚ୍ୟାନେଲ୍ ସବୁ, ତ ସେ ଚ୍ୟାନେଲ୍ର କିଛି ବି ରିଭ୍ୟୁ ଆପଣମାନେ ବିଶ୍ୱାସ କରନ୍ତୁନି। ଦୃଶ୍ୟମ 2ଟା ମାନେ ବହୁତ ହି ବଢ଼ିଆ ହେଇଛି। ହଁ, ଫାଷ୍ଟ ହାଫ୍ରେ ଟିକେ ଲାଗିଲା ଯେ ଟିକେ ଲେନ୍ଦି, ବଟ୍ ସେକେଣ୍ଡ ହାଫ୍ଟା ଆପଣମାନେ ଟୋଟାଲି ବୋର୍ ହେବେନି, ବହୁତ ହି ବଢ଼ିଆ। କିନ୍ତୁ ମୁଭିଟା ପୁରା ବେଷ୍ଟ। ଦୃଶ୍ୟମ 1ଟା ଯେମିତି ଥିଲା, ଦୃଶ୍ୟମ 2ଟା ବି ସେମିତି। ଲାଷ୍ଟର କ୍ଲାଇମ୍ୟାକ୍ସଟା ତ ମାନେ ବହୁତ ହି ପୁରା ଅନଏକ୍ସପେକ୍ଟେଡ଼, ଯେମିତି ଫାଷ୍ଟ ୱାନ୍ରେ ସେମ୍, ଫାଷ୍ଟ ପାର୍ଟରେ ଯେମିତି, ସେମିତି ବି ଲାଷ୍ଟ ପାର୍ଟରେ।
ତ ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ଯେଉଁମାନେ ଯଦି ନ ଦେଖୁଛନ୍ତି, ଥିଏଟରକୁ ଯିବାକୁ ଟାଇମ୍ ନାହିଁ, ଆଉ ମାସେ ପରେ ସେଇଟା ପ୍ରାଇମ୍ରେ ପଳେଇ ଆସିବ। ତ ଆପଣମାନେ ପ୍ରାଇମ୍ ଭିଡ଼ିଓ ଯେଉଁମାନେ ଅଲରେଡ଼ି ସବସ୍କ୍ରିପସନ୍ ନେଇକି ରଖିଥିବେ ଆମାଜନ୍ ପ୍ରାଇମ୍, ଆପଣମାନେ ସେଥିରେ ବି ଦେଖିପାରିବେ। ବଟ୍ ଥିଏଟରରେ ଯାଇକି ଏକ୍ସପିରିଏନ୍ସ କରନ୍ତୁ, ବହୁତ ହି ବଢ଼ିଆ ମୁଭି। ଆଉ ଆପଣମାନେ ତ ଟିକେ ଟିକେ କଟ୍ ପିସ୍ ଦେଖିଦେବେ, ମୁଁ ମଝିରେ ମଝିରେ ଆଡ଼୍ କରିଦେଇଛି, ବଟ୍ ଫର୍ କପିରାଇଟ୍ ରିଜନ୍ ମୁଁ ଲଙ୍ଗ୍ କ୍ଲିପ୍ କିଛି ବି ଆଡ଼୍ କରିନି। ତ ନିହାତି ଭାବରେ ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ବମ୍ବେରେ ତ ଅଲମୋଷ୍ଟ ସବୁ ଜାଗାରେ ପଡ଼ିଛି, ସବୁ ଏରିଆରେ ପଡ଼ିଛି, ବହୁତ ସାରା ହଲ୍ ଆଭେଲେବୁଲ୍ ଅଛି। ଓଡ଼ିଶାରେ କ'ଣ ଅଛି ଜଣା ନାହିଁ, ବଟ୍ ଆପଣଙ୍କ ଆଖପାଖ ଥିଏଟରରେ ଦେଖିବାକୁ ଜମାରୁ ବି ଭୁଲିବେନି, ବହୁତ ହି ବଢ଼ିଆ ମୁଭି। ଆଉ ଦେଖିବା ଏଇ ସପ୍ତାହରେ ଯଦି ହେବ ଆଉ ଗୋଟେ ଦୁଇଟା ମୁଭି ଅଛି, ତାକୁ ବି ଯାଇକି ଦେଖିବି, କାରଣ ମୁଭି ଦେଖିବାର ଗୋଟେ ଅଲଗା ହିଁ ଏକ୍ସପିରିଏନ୍ସ, ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ଏବେ ଆସିକି ଘରେ ପହଞ୍ଚିଲା ପରେ ମୁଁ ଯାଉଛି ଖାଇବି। ଆଉ ଘରେ କରିଛନ୍ତି ଆଜି ଦିନରେ ତ ଥିଲା ଟିକେ ଛତୁ ତରକାରୀ, ତା ସାଙ୍ଗରେ ଏଠି ହେଇଛି ଆମର ଚିଲି ପନିର। ଚାଲନ୍ତୁ ଖାଇବା, ତ ପୁରା ବେଷ୍ଟ ଖାଇବା, ଚିଲି ପନିର କି ଛତୁ। ତ ଚାଲନ୍ତୁ ଖାଇଦେବା। ଖାଇସାରିକି ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ସବୁ ଫଟୋ କହୁଥିଲି ଦେଖେଇବି ବୋଲି, ଯେଉଁ ଫାଇନାଲ୍ ଫଟୋ ସବୁ ଆସିଛି ମ୍ୟାଟର୍ନିଟି ସୁଟ୍ର, ସେ ଫଟୋ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଆମେ ବସିଲୁ ଆଉ ଖାଇବା ସରିଲା, ଆଉ ଏବେ ବସିଲୁ ଆପଣମାନଙ୍କୁ ଫଟୋ ଦେଖେଇବୁ। ତ ଫଟୋ ଦେଖିବା ପାଇଁ ମୁଁ ନେଇଯାଇଛି ମୋ ଲ୍ୟାପଟପ୍ ନେଇଯାଇଛି, ଅଫିସ୍ ଲ୍ୟାପଟପ୍ଟା, କାରଣ ସେଇଟା ଫୋଲ୍ଡେବଲ୍ଟା, ତ ଆଉ ସେଥିରେ ତାର ସ୍କ୍ରିନ୍ଟା ପୁରା HD screen, ପୁରା ସେଥିରେ ବଢ଼ିଆ ସେ ଆସିବ। ସେଥିରେ ବି ଦେଖେଇ ପାରିଥାନ୍ତି, ବଟ୍ ଏଇଟା ଫୋଲ୍ଡେବଲ୍ଟା, ତ ଏଇଟା ଟ୍ୟାବ୍ ଭଳିଆ ମୁଁ ଆପଣମାନଙ୍କୁ ଦେଖେଇ ପାରିବି ଭଲସେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି ଫଟୋ। 30-35ଟା ଫଟୋ ଅଛି, ଭଲ ଭଲ ଫଟୋ ଅଛି ସବୁ, ମାନେ ସବୁ ବେଷ୍ଟ ପିକ୍ ସବୁ ଏଡ଼ିଟ୍ ଫଟୋ। ତ ଆପଣମାନେ ଦେଖିବେ, କହିବେ କେମିତି ଲାଗିଲା। ଆଉ ଗୋଟେ କଥା, ଏବେ ତ ଆପଣମାନେ ଭିଡ଼ିଓରେ ଦେଖିବେ, ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ କ'ଣ ହେବ ନା, ମୁଁ କମ୍ୟୁନିଟିରେ ବି ପୋଷ୍ଟ କରିବି ଅରିଜିନାଲ୍ ପିକ୍ସ ଗୁଡ଼ାକ, ସବୁ ପିକ୍ ପୋଷ୍ଟ ହେବ। ତ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ସେଇମାନଙ୍କୁ ହିଁ ସେ ପିକ୍ସ ଯିବ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ଆପଣମାନେ ସେ ପିକ୍ସ ବି ଦେଖିପାରିବେ। ତ ଯେମିତି ହିଁ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ନହେଲେ ବି ଆପଣ ଯେତେବେଳେ ସ୍କ୍ରଲ୍ କରୁଥିବେ ତ ଆପଣମାନଙ୍କୁ ଅଟୋମେଟିକ୍ ଦେଖିଆଯିବ ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ସବସ୍କ୍ରାଇବ୍ଟା ଏବେ କରିଦିଅନ୍ତୁ। ଆଉ କିଛି ସମୟ ପରେ ଯଦି ହେବ ସନ୍ଧ୍ୟାବେଳକୁ ମୁଁ ଭିଡ଼ିଓ ଫଟୋ ସବୁ ଫଟୋ ମୁଁ ଅପଲୋଡ଼ କରିବି, ପୁରା ଅରିଜିନାଲ୍ ଫଟୋ ସବୁ ଅପଲୋଡ଼ ହେବ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ଧନ ଦେଖେଇବି, ଆରମ୍ଭ କରିବା, ଚାଲ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଫାର୍ଷ୍ଟ ପିକ୍, ଏଇଟା ହେଉଛି ଗୋଟେ ପିକ୍। ଏଇଟା ହେଉଛି ଆମର ଫାଷ୍ଟ ଆଡ଼ୁ ଯାଉ ଯାଉ ଆଗ ଉଠି ଆଇଥିଲା, ତ ଭଲସେ ପୁରା ଦେଖନ୍ତୁ। ଏଇଟା ଗୋଟେ, ମୁଁ ଆପଣଙ୍କୁ ଖାଲି ଦେଖେଇ ଦେଉଛି ଝଲକ, ଆପଣମାନେ କମ୍ୟୁନିଟିରେ ପୋଷ୍ଟ ହେଲେ ସେଇଟା ଭଲସେ ଦେଖିବେ। ଆଉ ଏଇଟା ଗୋଟେ ପିକ୍, ଦେନ୍ ସେମ୍ ଅଲଗା ଆଙ୍ଗେଲରୁ, ଦେନ୍ ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ଏଇଟା ମୋତେ ବି ଏଇଟା ବଢ଼ିଆ ଲାଗେ ଏଇ ଫଟୋଟା। ମାନେ ଏଇଟା ଫାଷ୍ଟ ଆମର ଦୁଇ ଜଣଙ୍କର କପଲ୍ ଫଟୋ ନିଆହେଲା, ମାନେ ସେଇଦିନର ଫାଷ୍ଟ ଫଟୋ ଇଏ। ଦେନ୍ ଏଇଟା ଗୋଟେ, ଏଇଟା ପୁରା କ୍ଲୋଜଅପ୍ ଫଟୋଟେ।
ଏଇଟା କ୍ଲୋଜ୍।
ଏଇଟା each other, not each other look, ଏଇଟା ସାଇଡ୍ ଲୁକ୍ ଟାଇପ୍ର।
ଏଇଟା ବି ବଢ଼ିଆ ହେଇଛି। ହଁ,
ଆଉ ଫଟୋ ଭଲ ହେଇଛି ନା ମାନେ। ତାପରେ ଏଇଟା ଆଉ ଗୋଟେ, ଏଇଟା ଗୋଟେ, ଏଇଟା ଇଚ୍ ଅଦର ଲୁକ୍।
ଏଇଟା ଇଚ୍ ଅଦର। କାରଣ ଇଚ୍ ଅଦର ଲୁକ୍ ସହିତ ଆମେ ବେଶୀ ଆକ୍ୱେଣ୍ଟେଡ୍ ପ୍ରି ୱେଡିଂ ସୁଟ୍।
ଦୁଇ ଜଣ ଯାକ ଆମେ ବେବିକି ଧରିଛୁ, ତାପରେ ଇଚ୍ ଅଦର ଲୁକ୍। ଏଇଟା ପରଫେକ୍ଟ ଇଚ୍ ଅଦର। ତାପରେ ଏଇଟା ଗୋଟେ, ଏଇଟା କ୍ୟାମେରା ଲୁକ୍, ଆଉ ଏଇଟା ହେଉଛି କଣିକିଆ ଲୁକ୍, ଆଉ ଏଇଟା ହେଉଛି ଧୁନ୍ଦଲା ପିକ୍, ଟିକେ ଷ୍ଟାଇଲିଶ, ମାନେ ଟିକେ ସେ ତାର ଯୋଉ ଟେଲ୍କୁ ନେଇକିରି ଗୋଟେ ପିକ୍ ଉଠି ଯାଇଥିଲା। ଆଉ
ଏ dad to be, mom to be.
ଏଇଟା dad to be mom to be, ଆଉ ପ୍ରପ୍ସ ୟୁଜ୍ ହେଇଛି। ଆଉ ଦେନ୍ ଏଇଟା ଗୋଟେ ଷ୍ଟାଇଲ୍ ମାରି ଗୋଟେ ଉଠେଇ ଦେଇଛି, ଆଉ ଡ୍ୟାଡି ମମି ଆଉ ପପୁ ବୋତଲ ଧରିକି।
ହଁ,
ଆଉ ଏଇଟା କ'ଣ team blue team pink, welcome ଯିଏ ବି ଆସିବ।
team pink.
ଏଇଟା ଗୋଟେ ହେଇଛି ଗୋଟେ ଷ୍ଟାଇଲ୍ ମାରିକି। ଆଉ ଏଇଟା କ'ଣ କିଙ୍ଗର ଯୋଉ ଇଏଟା କ'ଣ ସେଇଟା ମୁକୁଟ ଧରିକି।
ଏଇଟା ସବୁ ଯୋଉ ଇଏ କିଙ୍ଗ କୁଇନ୍ ଯୋଉ
ଏଇଟା ବି ଇଚ୍ ଅଦର ଲୁକ୍। ଏଇଟା ଆମର ସୁଟ୍ ହେଇଛି କୋଉଠି କହିଲେ, ଏ ଯୋଉ ଫଟୋ ସବୁ ଦେଖିଲେ ଏ ସବୁ ସୁଟ୍ ହେଇଥିଲା ଆମର ଏଠି ଯୋଉ ଗାଇମୁଖ ବିଚ୍ରେ।
ଗାଇମୁଖ ବିଚ୍।
ଏଇଠୁ ଆରମ୍ଭ ହେଲା ଆମର ଭେଲେଙ୍କାନି ବିଚ୍ରେ।
ବେଲେଙ୍ଗାନି।
ତ ଏଇଟା ଭେଲେଙ୍କାନି ବିଚ୍କୁ ଗଲେ ଆପଣମାନେ ଦେଖିବେ ସେଠି ଗୋଟେ ପାହାଚ ଅଛି, ସେଇଠି ସୁଟ୍ ହେଇଛି। ଦେନ୍ ଏଇଟା ଆଉ ଗୋଟେ, ଏଇଟା ଆଉ ଗୋଟେ, ଏଇଟା ପୁରା ପେଟି ପୁରା ମୋ ଉପରେ ଶୋଇପଡ଼ିଛି।
ମୁଁ ପୁରା ଶୋଇପଡ଼ିଥିଲି। ଇଏ କ୍ୟାମେରା ଭାଇ କହିଲେ
ଏଇଟା ଏ ପିକ୍ଟା ପୁରା ମାନେ ଗୋଟେ, ହଁ,
ବର୍ଷା ଗୋଟେ ଅନକମ୍ଫର୍ଟେବଲ ହଉଥିଲା ନା, ମୁଁ କହିଲି ମୁଁ ଟିକେ ଶୋଇପଡ଼ିଲି, ମୁଁ ଟିକେ ହସ।
ଏ ପିକ୍ଟା ହେଉଛି କମ୍ବୋ ପିକ୍। ଏଇଟା ହେଉଛି ପ୍ରି ୱେଡ଼ିଂ ପ୍ଲସ୍ ମ୍ୟାଟର୍ନିଟି, ମାନେ ସବୁ ପ୍ରକାରକୁ ବୁଝେଇବ।
ମ୍ୟାଟର୍ନିଟି।
ମାନେ ଫଟୋର ଇଏ ହେଉଛି ଯେ ମାନେ ମୁଁ ମା ଛୁଆ ଦୁଇ ଜଣଙ୍କର କେୟାର କରୁଛି, ମୁଁ ବହୁତ ଖୁସି ଅଛି ଯେ ମୋତେ ଗୋଟେ ଗିଫ୍ଟ ଦେଉଛି ବୋଲି।
ହଁ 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 ହଁ।
ଦେନ୍ ଏଇଟା ହେଉଛି ଆମର ଇଏ, ଏ ପିକ୍ସଟା ଭଲ ହେଇଛି।
ଏ ପିକ୍ସଟା ବି ଭଲ ହେଇଛି ଟିକେ, ମାନେ ହଁ ଥିଲା ତ ସୂର୍ଯ୍ୟ ଅସ୍ତ ହଉଥିଲେ।
ଏଇଟା ଜଷ୍ଟ ସନସେଟ୍ ହେଉଥିଲା। ହଁ, ଜଷ୍ଟ ସନସେଟ୍ ଟାଇମ୍ର ଫଟୋଟା ଆଉ ବିଚ୍ ପାଖରେ ଆଉ। ଏଇଟା ବି ବଢ଼ିଆ ହେଇଛି, ଏଇଟା ବି ମସ୍ତ ଲାଗିଛି। ଆପଣମାନେ କହିବେ ଆଉ କେମିତି ଲାଗିଲା କ'ଣ। ଏଇଟା ଗୋଟେ ଟିକେ ଆଟିଟ୍ୟୁଡ଼ ବାଲା ଫଟୋଟା ହେଇଛି ଆଉ।
ଏଇ ପିଲାଟି ଆଟିଟ୍ୟୁଡ ଦେଖୁଛି, ଏଇ ପିଲାଟି ଆଟିଟ୍ୟୁଡ ଦେଖୁଛି।
Mister Mrs and my baby. ସେଇ ପିଲାଟି ବା ତମ ହବି।
ହଁ, ମୁଁ ତ ଚିହ୍ନେନି।
ଆଉ ଏଇଟା ହେଉଛି ଗୋଟେ ଯେ ମୁଁ ଏଇଟା ରଖିଦେଇଛି ମୋ ଲାପଟପ୍ରେ, ଇଏ ଏଥିରେ ରଖିଦେଇଛି ଲକ୍ ସ୍କ୍ରିନ୍ରେ।
ମତେ ଏ ପିକଟା ଭାରି ବଢିଆ ଲାଗୁଛି। ଗୋଟେ
ଏଇଟା ଭଲ ଲାଗୁନି?
ହଁ, ବଢିଆ ହେଇଛି ଫଟୋ।
ଦେନ୍ ଏଇଟା ହେଉଛି ମ୍ୟାଡ଼ାମଙ୍କର ଗୋଟେ ସିଙ୍ଗଲ ପିକ୍। ଏଇଟା ବି ମସ୍ତ ହେଇଛି। ଏଇଟା ହେଉଛି କେୟାରିଂ ପିକ୍ ଗୋଟେ ଆଉ ଛୁଆର ଦୁଇ ଜଣ ଯାକ ଆମେ କେୟାର କରୁଛୁ। କେୟାର କରୁନି ମୁଁ? ମୋତେ ଯିଏ ନିନ୍ଦିବ
ଏ ପିଲାଟା କିଏ କେଜାଣି, କେମିତି ଦେଖାଯାଉଛି ଦେଖିଲ।
ସେ ପିଲାଟି କିଏ, ଏଇ ପିଲାଟିକି ପଚାରିଲେ ସେ କହିବ। ଆଉ ଏଇଟା ହେଉଛି the pic of the year ହେଲା।
year.
ଏ ପିକ୍ଟା ହେଉଛି ମୋର, ଏଇଟା ଇମ୍ପ୍ରୋଭାଇଜେସନ୍, ଏଇଟା ମୁଁ ହିଁ କହିଥିଲି କରିବା ପାଇଁ, କାରଣ ଏତେ ପିକ୍ଟା ଲୁଇ ଏଇ ପୋଜ୍ରେ ଏତେ ଫଟୋ ଉଠିଛି, କାରଣ ଆପଣମାନେ ଏତିକି ଫଟୋ ଦେଖୁଛନ୍ତି, ଆମର ସହିତ 300-400 ର ଫଟୋ ଅଛି ଆମ ପାଖରେ। ତ ଏଇ ପୋଜ୍ରେ ଲୁଇ ଏତେ ଫଟୋ ଉଠେଇଲେ, ମୁଁ ଲାଷ୍ଟକୁ କହିଲି ମୁଁ ବି ଗୋଟେ ପୋଜ୍ରେ ଉଠେଇବି। ତ ଇଏ ଗୋଟେ ଭଲ ଜିନିଷ ଗୋଟେ ମୁଣ୍ଡରେ ପଶିଲା ଆଉ ଆମେ ଦୁଇ ଜଣ ଉଠେଇଲା
ଆଉ ଏଇ ଫଟୋଟା ସମସ୍ତଙ୍କୁ ବେଷ୍ଟ ଲାଗିଛି।
ହବା। ଆରେ ସବୁବେଳେ ମୁଁ ଯୋଉଟା ବେଷ୍ଟ କରେ ନା ସମସ୍ତଙ୍କୁ ଭଲ ହିଁ ଲାଗେ।
ନା, କାହାକୁ ଭଲ ଲାଗିଲାନି ନା।
ହେଲା, ଏଇଟା ମାନେ ସତରେ କହୁଛି, ରିଅଲି ଆମେ ଦୁଇ ଜଣ ଯାକ ହସିଛୁ। ଆଉ ମାନେ ମୋତେ ସତରେ ଭାରି ଜୋରେ ହସ ଲାଗୁଥାଏ ଯେତେବେଳେ ଏମିତି ପେଟ ବାହାର କରି। ସେଦିନ ତଥାପି ମାନେ ଏତେ ଇଏ ନଥିଲା, ତଥାପି ଆଉ ଟିକେ ପେଟ ବାହାରିଥିଲେ ମୋର ଜଣା ପଡ଼ିଥାନ୍ତା।
ଯଦି ଆଉ ଟିକେ ଖାଇ ପିଇକିରି ଟିକେ ପେଟଟା ଆହୁରି ଫୁଲ।
ନା, ଖାଇ ପିଇକି ଘରକୁ କ'ଣ ଯାଇନଥିଲା ଆମେ, ଖରାବେଳେ ଭଲସେ ମାଛ ଫାଛ ଖାଇକି ଯାଇଥିଲେ।
ହଁ, କାଇଁ ପେଟ କମିଗଲା? ତାହେଲେ କାଇଁ ତମ ପେଟ କମିଗଲା?
ସେଦିନ ପୁରା ଦିନସାରା ଦୌଡ଼ା ଦୌଡ଼ି କରିକି ପେଟଟା ଟିକେ ତଥାପି କମିଯାଇଛି। ମୋ ପେଟଟା ଫ୍ଲେକ୍ସିବୁଲ୍ ପେଟ ନୁହଁ କି, କେଉଁ ଦିନ ଟିକେ ଅଧିକା ଜଣା ପଡ଼ୁଥିବ, କେଉଁ ଦିନ କମ୍ ଜଣା ପଡ଼ୁଥିବ, ତାର କିଛି ଠିକ୍ ଠିକଣା ନାହିଁ। ଏଇଟା ପୁରା ହେଉଛି ବେଷ୍ଟ ପିକ୍, ମାନେ ପୁରା ଓହ, ମୋତେ ତ ସବୁଠୁ ବେଷ୍ଟ ଲାଗିଲା ଏଇ ପିକ୍ଟା, ମାନେ ପୁରା ଜବରଦସ୍ତ।
ଯଦି ହବ ଏଇଟା ଫ୍ରେମ୍ କରିବା ଆଉ।
ହଁ, ଏଇଟା ତ ଫ୍ରେମ୍ ହବ ଆଉ, ଏଇଟା ତ ଫ୍ରେମ୍ ବାଲା ପିକ୍ ଏଇଟା। ଆଉ ଆପଣମାନେ କୁହନ୍ତୁ ଏଇଟା ଫ୍ରେମ୍ କରିବା ନା କରିବାନି? ଦେନ୍ ତାପରେ ସଇଲା ଏତିକି ଫଟୋ, ମାନେ ଇଏ ସବୁ ହେଉଛି ବେଷ୍ଟ ଫଟୋ।
ସରିଲା।
ଆଉ ବହୁତ ସାରା ଫଟୋ ଅଛି, 300-400 ଫଟୋ ଅଛି।
ଆମ ପାଖେ ର ଫଟୋ ବହୁତ ଅଛି।
ତ ଏ ଫଟୋ ଯଦି ଆପଣମାନେ ଅରିଜିନାଲି ଦେଖିବାକୁ ଚାହୁଁଛନ୍ତି, ମାନେ ଆପଣମାନେ ତ ଏମିତି ଭିଡ଼ିଓରେ ଦେଖିଲେ, ସେଇଟା ଫଟୋଟା ଆପଣମାନଙ୍କୁ ପୋଷ୍ଟ ହେଲେ କମ୍ୟୁନିଟିରେ ସେଇଟା ପୁରା ଅରିଜିନାଲି ଆପଣମାନେ ଫିଲ୍ କରିପାରିବେ, କ୍ଲାରିଟିଠୁ ନେଇକି ସବୁକିଛି। ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନେ କମ୍ୟୁନିଟିରେ ଯାଇକି ଚେକ୍ କରିପାରିବେ। ଆପଣମାନେ ଯଦି ଭୁଲି ଯାଇଥିବେ, ଆପଣମାନଙ୍କୁ ସବସ୍କ୍ରାଇବ୍ କରିଦେଲେ ପଳେଇ ଆସିବ। ତ ଚାଲନ୍ତୁ, ଏଇଟା କେମିତି ଲାଗିଲା ସବୁ ପିକ୍ କହିବେ ନା କ'ଣ? ଆମ ମ୍ୟାଟର୍ନିଟି ସୁଟ୍ଟା ଯାହା ଯେମିତି ହେଇକିରି ବଢ଼ିଆ ସେ ହେଲା। ଆଉ ବହୁ ଜଣ ପଚାରୁଥିଲେ କେତେ ଟଙ୍କା ଖର୍ଚ୍ଚ ହେଲା, ସେ ଟଙ୍କାଟା ବି ତମେ କୁହ କେତେ ଟଙ୍କା ଖର୍ଚ୍ଚ ହେଲା ଆମର। ମୁଁ କହିଦେଉଛି, ସିଏ ନା ତାକୁ ହିସାବ କରିବା ପରେ 2 ଘଣ୍ଟା ଖଣ୍ଡେ ଲାଗିବ। ଦେଖନ୍ତୁ, କଷ୍ଟ୍ୟୁମ୍ ଆମର ଯାଇଥିଲା ପାଖାପାଖି 4000 ଟଙ୍କା ପାଖାପାଖି ଦୁଇଟାକ କଷ୍ଟ୍ୟୁମ୍ ଯାଇଥିଲା ରେଣ୍ଟରେ, ଯେଉଁଟା ଆମେ ଆଣିଥିଲୁ। ଗୋଟେ ଥିଲା 1500, ଗୋଟେ ଥିଲା 2000, ଏମିତି 3500, ସରି 3500 ଟଙ୍କା। ତାପରେ ଆମ କ୍ୟାମେରା ବାଲା ନେଲା 7000। ତାପରେ କ୍ୟାମେରା ବାଲା ଟିକେ ଆମକୁ ଶସ୍ତାରେ ମିଳିଲା, ମାନେ ଭଲ ସିଏ ଯେହେତୁ ୟୁଟ୍ୟୁବର ଶୁଣିଲେ ତ ସେ ତାଙ୍କର ଆଉ ରେଟ୍ ଫେଟ୍ କିଛି ବଢ଼େଇଲେନି, କହିଲେ ତାଙ୍କର ବି କାରଣ ପ୍ରମୋସନ୍ ହେଇଗଲା, ତ ସେ ଦୃଷ୍ଟିରୁ ସେ କହିଲେ ଯେ it's okay, ଆମେ କରିବୁ, ଖାଲି ତ ମ୍ୟାଟର୍ନିଟି ସୁଟ୍ଟା ଖାଲି ଫଟୋ ସୁଟ୍ଟା ହେବ, ତ 7000 ଟଙ୍କା ସେ କରିଦେଲେ, କାରଣ ସିଟି ଭିତରେ ବି କୁଆଡ଼େ ବେଶୀ ଦୂରକୁ ଯିବାର ନାହିଁ। ଆଉ ମୋର ଗାଡ଼ିଟା ଥିଲା, ସେଥିପାଇଁ ପ୍ଲସ୍ ପଏଣ୍ଟ ହେଲା କ'ଣ ନା ମୋତେ ଟ୍ରାଭେଲିଂରେ ବେଶୀ କିଛି ଆଡ଼ିସନାଲ୍ ଖର୍ଚ୍ଚ, ଗାଡ଼ି ଭଡ଼ା ଏସବୁ ଦେବାକୁ ପଡ଼ିଲାନି। ନହେଲେ ଗାଡ଼ି ଭଡ଼ା ଏଠି ବମ୍ବେରେ ଯଦି ମୁଁ ପର୍ସନାଲ୍ କ୍ୟାବ୍ କରିକି ଯାଇଥାନ୍ତି, ତାହେଲେ ମୋତେ ପାଖାପାଖି ପଡ଼ିଥାନ୍ତା 2000 2500, ସେଥିରେ ଖର୍ଚ୍ଚ ହେଇଯାଇଥାନ୍ତା। 2000 2500 ନୁହଁ, 3000 ପାଖାପାଖି ଯାଇଥାନ୍ତା ସେଥିରେ।
ଦେନ୍ ଖାଇବା ପିଇବା ତ ଆମେ ଘରେ ଖାଇ ପିଇକିରି ଗଲୁ, ତ ସେଥିରେ କିଛି ଖର୍ଚ୍ଚ ନାହିଁ। ଟୋଟାଲ୍ ମୋଟାମୋଟି ଦେଖିଗଲେ 7,000, ସିଏ ଗଲା 3,500, 10,500। ଆମର ଯିବା ଆସିବା ଭଲ ମନ୍ଦ ଏସବୁ ଖର୍ଚ୍ଚ ବାର୍ଚ୍ଚ ହେଇକିରି ଟଙ୍କା 10-12 ହଜାର ଆମର ଟୋଟାଲି ଖର୍ଚ୍ଚ ହେଲା ମାଟର୍ନିଟି ଫଟୋ ସୁଟ୍ରେ। ବାକି ଆମେ ଭିଡ଼ିଓ ସୁଟ୍ କଲୁନୁ, କାରଣ ସିଏ ନଥିଲେ ପୋଜିସନ୍ରେ ଭିଡ଼ିଓ ସୁଟ୍ କରିବା ପାଇଁ, କାରଣ ଭିଡ଼ିଓଟା ଏତେ ସହଜ ନୁହେଁ। ଆମେ ଯେତିକି ବି କ୍ଲିପ୍ ନେଇଥିଲୁ ସେତିକିରେ ବି ମାନେ ପୁରା ବାଧା ଲାଗୁଥିଲା। 2 ମିନିଟ୍ର କ୍ଲିପ୍ ତ ତଥାପି ସେ ରିପିଟ୍ ରିପିଟ୍ କ୍ଲିପ୍ ତା ଦେହରେ ଥିଲା। ଯଦି ପ୍ରଫେସନାଲି 5 ମିନିଟ୍ର ଗୋଟେ ଭିଡ଼ିଓ ପାଇଁ ହେଲେ ଗୋଟେ ଦିନ ପୁରା ତା ପାଇଁ ପରିଶ୍ରମ କରିବା ପାଇଁ ପଡ଼ିବ। ଆଉ ସେ ପରିଶ୍ରମ ଏ ଟାଇମ୍ରେ କରିବାଟା ମୁଁ ଠିକ୍ ଭାବିଲିନି। ନହେଲେ ଆଉ 10,000 ଟଙ୍କା ଦେଇଥିଲେ ସେ ଗୋଟେ ଭିଡ଼ିଓଟେ କରିଦେଇଥାନ୍ତେ। ସେଇଟା କିଛି ବଡ଼ ଜିନିଷ ନୁହେଁ, କିନ୍ତୁ ନିଜ ଦେହକୁ କଷ୍ଟ ଦେଇକିରି ସେ ଭିଡ଼ିଓଟା କରିବା ସେଇଟା ଠିକ୍ ଜମାରୁ ବି ନୁହେଁ। ମୁଁ ଉଚିତ ଭାବିଲିନି, ସେଥିପାଇଁ ଆମେ ଭିଡ଼ିଓ କଲୁନି। ଦେଖିବା ବେବି ହେଇସାରିଲା ପରେ ତା ବର୍ଥଡେକୁ, ଫାର୍ଷ୍ଟ ବର୍ଥଡେରେ କିଛି ଗୋଟେ ଗ୍ରାଣ୍ଡ ଭାବରେ ଯଦି ହେବ, ଟାଇମ୍ ଥିବ, ସେ ଟାଇମ୍ରେ ସିଚୁଏସନ୍ ଥିବ, ପାଖରେ ପଇସା ଥିବ, ତାହେଲେ କରାଯିବ। ଆଉ କ'ଣ, ସେ ଟାଇମ୍ ଆସିଲେ ଜଣାପଡ଼ିବ କ'ଣ ହେବ। ତ ସେଇଟା ତ ଫ୍ୟୁଚର୍ କଥା, ତାକୁ ଏବେଠୁ ପ୍ରେଡ଼ିକ୍ଟ କରିବା ଠିକ୍ ନୁହେଁ। କିନ୍ତୁ ଏବେ ଯେମିତି ଯାହା ହେଇଛି ଆମକୁ ତ ଭଲ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ଆଉ ଥରେ କହିଦେଉଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ତାହେଲେ ଆପଣ ଫଟୋ ସବୁ ଅରିଜିନାଲ୍ ଦେଖିବାକୁ ମିଳିଯିବ। ତ ରହୁଛି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲି କି।